ଓଡ଼ିଆଙ୍କ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ହିନ୍ଦୁ ଧର୍ମ ଅନୁସାରେ ଏହି ତିଥି ବହୁତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟାରେ ସୁନା କିଣିବା ମଧ୍ୟ ଶୁଭ ବୋଲି ଧରାଯାଏ। ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଏ। ତେବେ ଆଜିର ଆଧୁନିକ ପିଢ଼ି ଏହି ପର୍ବ ସମ୍ପର୍କରେ ଜାଣିବା ନିହାତି ଜରୁରୀ। ଏହି ପର୍ବ କ'ଣ ଓ କ'ଣ ପାଇଁ ଏହାକୁ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ 12 ମାସରେ ରହିଛି 13 ପର୍ବ। ଆଉ ଏହି ସମସ୍ତ ପର୍ବ ପାଳନ କରିବା ପଛରେ ରହିଛି ବିଶେଷ କାରଣ। ସେହିପରି ଅକ୍ଷୟ ତୃତୀୟାକୁ ପାଳନ କରିବା ପଛରେ ମଧ୍ୟ ଏକ ବଡ଼ କାରଣ ରହିଛି। ହିନ୍ଦୁ ଧର୍ମଶାସ୍ତ୍ର ଓ ଗ୍ରନ୍ଥରେ ଏହାର ଭିନ୍ନ ଭିନ୍ନ ଅବସରରେ ଭିନ୍ନ ଭିନ୍ନ କାରଣ ମଧ୍ୟ ଦର୍ଶାଯାଇଛି। ପ୍ରତିଥର ଏହି ଦିନରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ନିର୍ମାଣ ଅନୁକୂଳ ହୋଇଥାଏ। ଚଳିତ ଥର ମଧ୍ୟ ଏହି କାର୍ଯ୍ୟ ସମ୍ପନ୍ନ ହେବ। ଏହା ସହ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହୋଇଛି। ନନ୍ଦା ଓ ଭଦ୍ରା ଚାପର ମରାମତି ସହ ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି। ଚଳିତ ବର୍ଷ ପୁଷ୍କରିଣୀର ଜଳସ୍ତର କମ୍ ଥିବାରୁ ଅସ୍ଥାୟୀ ମଞ୍ଚ ନିର୍ମାଣ କରାଯାଉଛି। ତେବେ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ସହ ବାହାର ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଛତିଶା ନିଯୋଗ ବୈଠକରେ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି। ପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଜଳକ୍ରୀଡ଼ା ବା ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଯାତ୍ରା କରିବେ।
ବର୍ତ୍ତମାନ ସୁଯୋଗ ଆସିଯାଇଛି, ବର୍ତ୍ତମାନ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ ଆଜି କାମ ଆରମ୍ଭ ହେଲା 2 ଦିନ। ଏମିତି ହେଇକିରି ଅକ୍ଷୟ ତୃତୀୟା ଦିନ ସରିଯିବ ସେ କାମ। ସରିଗଲା ପରେ ରଥ ଅନୁକୂଳ ପାଇଁ ଆମେ ସମସ୍ତେ ପଳେଇବୁ। 10 ମାହାଣା ଯାକ, 9 ମାହାଣା ଯାକ ବର୍ତ୍ତମାନ ଅଛୁ ଆମେ, ସେମାନେ ସବୁ ନିଜର ହତିଆର ପତ୍ର ସାମଗ୍ରୀ ଧରିକି ସବୁ ଆସିବୁ ନହର କଚେରୀ ପାଖକୁ, ଟେମ୍ପୁଲ ଅଫିସ ପାଖକୁ। ସେଠି ଆମର ଠାକୁର ଆସିବେ। ଠାକୁର ଆସିଲା ପରେ ଆମର ଅନୁକୂଳ ହେବ। ଅନୁକୂଳ କାର୍ଯ୍ୟ ସେଠି ଶେଷ, ଶାଢ଼ୀ ବନ୍ଧା ହେବ। ଶାଢ଼ୀ ବନ୍ଧା ସରିଲା ପରେ ଆମେ ଅନୁକୂଳ କରି ଆମେ ରଥ ଚାଳିକି ଯିବୁ। ରଥ ଚାଳିରେ ଆମର ଯେଉଁ ତୁମ୍ବ ହେବ, ନାହକ ତୁମ୍ବ, 3 ରଥ 3 ମାହାଣାକ, ତା ବାଛି ନେବୁ ଆମେ କେଉଁ ତୁମ୍ବ ହେବ, ସେଇଟା ବାଛିକି ଆମେ ସେଇ ଜାଗାରେ ଅନୁକୂଳ କରିବୁ। ଅନୁକୂଳ କରିସାରିକି ତାର ଦିନ ଅକ୍ଷୟ ତିଆରି ଦିନ ବାସି ଗଲେ, ତିଆରି ଦିନ ଆସିକିରି ବାସି ଦିନ ତିଆରି ଦିନ ମିଶିକିରି ବାସିରେ କାଠ ହାଣିକିରି ସେ କାଠ ସବୁ ଗୋଲ କରିବୁ। ଗୋଲ କରିଲା ପରେ ଆସ୍ତେ ଆସ୍ତେ ଏମିତି ଧୀରେ ଧୀରେ କିଛି 14ଟି ଚକ ତିଆରି ହେବ।
ଏ ଚନ୍ଦନ ଘରର ରଙ୍ଗ କାମ ସବୁ ଚାଲିଛି। ରଙ୍ଗ କାମ ପ୍ରାୟ ସରିବା ପରେ ଏଠି ହଂସମାନଙ୍କର, ନନ୍ଦା ଭଦ୍ରାଙ୍କର ହଂସମାନଙ୍କର ଏଠି ଚିତ୍ର କରାହେଉଛି। ସେଠି ମଧ୍ୟ ଆପଣଙ୍କର ମଣ୍ଡପ ଚିତ୍ର କରାହେଉଛି। ସବୁ ସ୍ନାନ ମଣ୍ଡପ ମଧ୍ୟ ଚିତ୍ର ସରିଲାଣି ଏବଂ ଚନ୍ଦନ ଘର ଭିତରେ ଯେଉଁଠି ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ବିଜେ ହେବେ, ସେଗୁଡ଼ା ମଧ୍ୟ ରଙ୍ଗ କାମ ସବୁ ସରିଲାଣି। ବର୍ତ୍ତମାନ ମନ୍ଦିରର ସବୁ କାମ ପ୍ରାୟ ସରିଗଲାଣି। ବର୍ତ୍ତମାନ ଆଉ ମାତ୍ର 2 ଦିନ ରହିଲା। ଆଉ 2 ଦିନ ପରେ ଅକ୍ଷୟ ତୃତୀୟାରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚଶିବ ନନ୍ଦା ଭଦ୍ରାରେ ବିଜେ ହେବେ। ବୈଜୟନ୍ତୀ ଚାପରେ ବଜନ୍ତୀ ମାନେ ବସିବେ ଆଉ ମହା ଆନନ୍ଦରେ 21 ଦିନ ଏହି ଚନ୍ଦନ ଯାତ୍ରା ଚାଲିବ ଏବଂ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ମଧ୍ୟ କରାଯିବ। ଏଇଠୁ ବର୍ତ୍ତମାନ ଆମର ଆରମ୍ଭ ହେଲା ପୁରୀର ଯାତ୍ରା।
ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି କରାଯାଉଛି। ଆସନ୍ତା 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 3ଟି ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ରଥ ନିର୍ମାଣର ଅନୁକୂଳ ସହ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ରଥ ଖଳାରେ ଚାଳି ନିର୍ମାଣ କାର୍ଯ୍ୟ କରାଯାଉଛି। ମହାରଣା ସେବକଙ୍କ ଦ୍ୱାରା ନନ୍ଦା ଓ ଭଦ୍ରା ଚାପର ମରାମତି କରାଯାଉଛି। ସେହିପରି ଚିତ୍ରକର ସେବକଙ୍କ ଦ୍ୱାରା ଠାକୁରଙ୍କର ସମସ୍ତ ଚନ୍ଦନ ଘର ମନ୍ଦିରର ରଙ୍ଗ କାର୍ଯ୍ୟ ଚାଲିଛି।
ମନରେ ବହୁତ ଭକ୍ତି ଏବଂ ବିଶ୍ୱାସ, ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ହିଁ ସମ୍ପାଦନ କରନ୍ତୁ। ଆମେ ସମସ୍ତେ ଭୋଇ ସେବକମାନେ ଏକତ୍ରିତ ହୋଇକି ବର୍ତ୍ତମାନ ବି ଆମେ ବି ଆମ ସେବା କାର୍ଯ୍ୟ ଆରମ୍ଭ କରିଛୁ, ଯେଉଁଟାକି ପନ୍ତି ଛାମୁଣ୍ଡିଆ ଆମେ ତ ପ୍ରାୟ ଶେଷ କରିସାରିଛୁ, ମହାଖଳା ବି ଶେଷ ହୋଇସାରିଛି। ଏପଟେ ବି ଚନ୍ଦନ ଯାତ୍ରା ପ୍ରସ୍ତୁତି ପାଇଁକା ପ୍ରାୟତଃ ନନ୍ଦାଭଦ୍ରା କାର୍ଯ୍ୟ ବି ପ୍ରାୟ ବି ଆମର ଆଜି ମୁଣ୍ଡୁଳି ଉଠିବ। ୟା ପରେ ବି ଆମର ଯେଉଁଟାକି ରହୁଛି, ହଁ, ତାପରେ ନନ୍ଦାଭଦ୍ରା ପ୍ରାୟତଃ ଶେଷ ପର୍ଯ୍ୟାୟରେ, ୟାପରେ ବି କାଲି ସୁଦ୍ଧା ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିବ। ତାପରେ କେବଳ ରହୁଛି ହଂସବାଡ଼ିଆ ନୀତି, ତାପରେ ଅକ୍ଷୟ ତୃତୀୟା ଦିନ ପାଇଁକା 3 ଖଣ୍ଡ ଧଉରା କାଠ ବି ଆମେ ପ୍ରସ୍ତୁତ କରି ରଖିଅଛୁ ଏବଂ ସେଇଦିନ 3 ଖଣ୍ଡ ଧଉରା କାଠ ଆମର ଯେଉଁଠି ରଥ ଖଳାରେ ଉପସ୍ଥିତ ରୁହେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ। ସେଇଦିନଠାରୁ ଆମେ ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ରହୁ।
ଆମର ସବୁ ଆଲୋଚନା ସରିଯାଇଛି। ଅଲଗା ଅଲଗା ନିଯୋଗ ଯେଉଁ ଇମ୍ପୋର୍ଟାଣ୍ଟ ଇନଭଲ୍ଭ ଅଛନ୍ତି, ମହାଜନ ବଡ଼ୁ, ବିମାନ ବଡ଼ୁ, ପୂଜା ପଣ୍ଡା, ତାପରେ ପଞ୍ଚୁ ପଣ୍ଡା, ସେମାନଙ୍କର ନିଯୋଗ ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା ଆଲୋଚନା ବି ହେଇଛି और କମ୍ବାଇଣ୍ଡ ଆଲୋଚନା ବି ହେଇଛି। ତା ସାଙ୍ଗରେ ଲାଇନ୍ ଡିପାର୍ଟମେଣ୍ଟ ମିଟିଂ ବି ଆମେ ସାରିଦେଇଛୁ ଆଜି। ଛତିଶା ବି ତା ଉପରେ ଅଲରେଡ଼ି ହେଇଯାଇଛି। ନୀତି ସବ୍ କମିଟି ମିଟିଂ ବି ସରିଯାଇଛି। ତ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ବଗେରା ଦିଆଯାଇଛି, ସମସ୍ତେ ତାଙ୍କର କାମରେ ଲାଗିଛନ୍ତି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର କୃପାରେ ସ୍ମୁଥଲି ଆମେ ଚନ୍ଦନ ଯାତ୍ରା और ରଥ ଖୋଲା କାମ ହେଇପାରିବ। ଟିକେ ମାନେ ଛୋଟ ମୋଟ ପ୍ରୋବ୍ଲେମ୍ ତ ହେଉଛି, ବଟ୍ ମୋଟାମୋଟି ସବୁ ଠିକ୍ ଚାଲିଛି ଆଉ ଯେଉଁ ପ୍ରୋବ୍ଲେମ୍ ଆସୁଛି ଆମେ ତାର ସମାଧାନ ଇମିଡ଼ିଏଟଲି କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।